ଆସନ୍ତା 24 ତାରିଖ ଦେବାଧିଦେବ ବାବା ବରୁଣେଶ୍ୱରଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଏହା ପୂର୍ବରୁ ବାବା ବରୁଣେଶ୍ୱର ଓ ମାତା ପାର୍ବତୀଙ୍କ ନିର୍ବନ୍ଧ କାର୍ଯ୍ୟ ଯଥାବିଧି ଅନୁସାରେ ସମ୍ପନ୍ନ ହୋଇଛି। ଏହି କାର୍ଯ୍ୟକ୍ରମରେ କନ୍ୟା ପିତା ଜିତେନ୍ଦ୍ର ପ୍ରଧାନ ଓ ବର ପିତା ଗୋବିନ୍ଦ ଚନ୍ଦ୍ର ପରିଡ଼ାଙ୍କ ସହ ଦୁଇ ପକ୍ଷର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ନିର୍ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
କନ୍ୟା ପିତା ହିସାବରେ ମୁଁ ଜିତେନ୍ଦ୍ର ପ୍ରଧାନ ବର ପିତାଙ୍କୁ ଲଗ୍ନ ଆମର ବୈଦିକ ରୀତିରେ ଯେମିତି ସମ୍ପନ୍ନ କରାଯାଏ, ସମ୍ପନ୍ନ କଲା ପରେ ମୁଁ ଲଗ୍ନ ନେଇ ଆସିଥିଲୁ ଏବଂ ବର ପିତାକୁ ଏଠି ଆମେ ସମର୍ପଣ କଲୁ ଏବଂ ପ୍ରଭୁ ବରୁଣେଶ୍ୱରଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କଲୁ, ଏହି ପାଖଆଖ ଅଞ୍ଚଳ ତଥା ବିଞ୍ଝାରପୁର, ଯାଜପୁର ତଥା ସାରା ଓଡ଼ିଶା ଏବଂ ସାରା ଦେଶର ମଙ୍ଗଳ ନିମନ୍ତେ ଆଜି ଆମେ ପ୍ରାର୍ଥନା କଲୁ ଏବଂ ପ୍ରଭୁଙ୍କର ନିର୍ବନ୍ଧ କାମ ସମାପନ କଲୁ।
ଏବଂ ଆମେମାନେ ସମସ୍ତେ ବରକର୍ତ୍ତା ଏବଂ କନ୍ୟାକର୍ତ୍ତାମାନେ ଏଠି ସମ୍ମିଳିତ ହେଇଛୁ। ଦକ୍ଷ କନ୍ୟା ସତୀ ପାର୍ବତୀ ଦକ୍ଷ ଯଜ୍ଞ ବିଧ୍ୱଂସ ପରେ ହିମାଳୟ ଓ ମୈନାକ ରାଣୀଙ୍କର ଗର୍ଭରୁ ଜନ୍ମଲାଭ କରିଥିଲେ ଏବଂ ଏହି ପବିତ୍ର ଶୀତଳ ଷଷ୍ଠୀ ଦିବସରେ ତାଙ୍କର ବିବାହ ହେଇଥିଲା। ସେହି ଉତ୍ସବକୁ ଆମେ ପରମ୍ପରା କ୍ରମେ 50 ବର୍ଷ ଧରି ଲୋକାଚାର ମତରେ ସେ ବିବାହ ଆମେ ଅନୁଷ୍ଠାନ କରୁଛୁ। ପ୍ରଭୁଙ୍କୁ ଆତ୍ମସମର୍ପଣ କରି ବିଶ୍ୱ ଶାନ୍ତି ଉପଲକ୍ଷେ କର୍ତ୍ତାକର୍ତ୍ତୀଙ୍କର ଅଭୀଷ୍ଟ ପୂରଣ ନିମନ୍ତେ ପ୍ରାର୍ଥନା କରି ଆଜି ଦିବସ ପାଳନ କରୁଛୁ।